ହ୍ୟାଲୋ, ହାଏ, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବୁଲିଯିବା ଗାଁରେ ସେ ସୁନ୍ଦର ପରିବେଶକୁ। ଚାଲନ୍ତୁ ବୁଲିବା ଆଣ୍ଡ ଏନ୍ଜୟ କରିବା। ସାଙ୍ଗମାନେ, ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଆମ ଗାଁର ପୋଖରୀ। କାହିଁକି ନା କଥାରେ ଅଛି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଆଉ ଗାଁକୁ ସୁନ୍ଦର ଦିଶେ ଗାଁ ମୁଣ୍ଡରେ ପୋଖରୀ ଥିଲେ। ବର୍ତ୍ତମାନ ଆମେ ତ ପୋଖରୀ ଦେଖିଲେ, ଏବେ ଗାଁ ବୁଲିଯିବା। ଦେଖନ୍ତୁ, ଗାଁର ମୁଣ୍ଡରେ ଆମ ଗ୍ରାମର ଗ୍ରାମଦେବୀ ଅଛନ୍ତି ଏବଂ ତାଙ୍କ ମନ୍ଦିରକୁ ଲାଗି ଆମ ଗାଁରେ ଏକ ଚାନ୍ଦନା ଅଛି, ଯେଉଁଠିକି ଆମ ଗାଁର ସଭା ବସାଯାଏ ଏବଂ ସେହି ସଭାରେ ସମସ୍ତଙ୍କ ଦୁଃଖ ସୁଖ ବୁଝାଯାଏ। ଆସନ୍ତୁ ଆମେ ଏବେ ଆମ ଗାଁର ଚାରିପଟ ବୁଲିକି ଦେଖିବା। ଯେଉଁମାନେ ନିଜ ଗାଁକୁ ଭଲ ପାଉଛନ୍ତି ତ ଏଇ ଭିଡ଼ିଓଟିରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଆମ ଗାଁଟି ଦେଖିବାକୁ ବହୁତ ସୁନ୍ଦର ଅଟେ ଏବଂ ଗାଁର ଲୋକମାନେ ଯିଏ ଯାହା ଚାଷ କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଗାଁଟି ଆମର ସୁନସାନ ଦେଖାଯାଉଛି। ଏବେ ଆମ ଗାଁ ବୁଲା ସରିଲା। ଚାଲନ୍ତୁ ଏବେ ଆମ ଗାଁର ଧାନ କ୍ଷେତ ଆଡ଼େ ବୁଲିଯିବା। ଆମେ ବର୍ତ୍ତମାନ ଧାନ କ୍ଷେତକୁ ଆସିଯାଇଛୁ। ଧାନ କ୍ଷେତଟି ବହୁତ ସୁନ୍ଦର ହେଇଛି। ଗାଁର ଚାଷ ଜମି ଏବଂ ଚାଷୀର ଅମୂଲ୍ୟ ସମ୍ପଦ। ଏବେ ଆମର ଧାନ କ୍ଷେତ ବୁଲା ସରିଛି। ଚାଲନ୍ତୁ ଆମ ଗାଁର ନଈ ପାଟ ବୁଲିବାକୁ ଯିବା। ରାସ୍ତାରେ ମହାଦେବଙ୍କ ମନ୍ଦିର ପଡ଼ିଲା ଏବଂ ମନ୍ଦିର ବୁଲି ସାରି ଆମେ ପୁଣି ବାହାରି ପଡ଼ିଲୁ ନଈ ପଠାକୁ। ବର୍ତ୍ତମାନ ନଈଟି ବହୁତ ସୁନ୍ଦର ଦେଖାଯାଉଛି ଏବଂ ଆମେ ଦେଖିବାକୁ ପାଇଲେ ଯେ ଆଗରେ କେତୋଟି ଡଙ୍ଗା ବନ୍ଧା ଯାଇଛି। ଚାଲନ୍ତୁ। ବର୍ତ୍ତମାନ ଆମର ଏବେ ନଈ ପଟା ବୁଲା ସରିଲା। ଏବେ ଆମେ ଗାଁକୁ ଯିବା। ଗାଁକୁ ଆସିଲା ପରେ ବର୍ତ୍ତମାନ ଆମେ ଯିବା ଆମର ଖେଳ ପଡ଼ିଆକୁ, ଯେଉଁଠିକି 4ଟା ବାଜିବା ମାତ୍ରେ ସମସ୍ତେ ଆସି ଖେଳ ପଡ଼ିଆରେ ଉପସ୍ଥିତ ହେଇଯାଆନ୍ତି ଖେଳିବା ପାଇଁ। ଏବେ ବର୍ତ୍ତମାନ ଆମ ଗାଁରେ ସନ୍ଧ୍ୟା ହୋଇସାରିଛି। ନାମ ସଂକୀର୍ତ୍ତନ ବି ଚାଲିଛି।
କାଳିକା ଦେବୀ, ତୋର ପାଦେ ପ୍ରଣତି ମା କାମଦେବତୀ ମାଲୋ କାଳିକା ଦେବୀ।
ଏତିକିରେ ଆମ ଗାଁର।
ଭିଡ଼ିଓଟି ସରିଯାଉଛି। ଯଦି ଆପଣ ନିଜ ନିଜ ଗାଁକୁ ସେତିକି ଭଲ ପାଉଥିବେ, ତାହେଲେ ଭିଡ଼ିଓଟିକି ଲାଇକ୍ କର, କମେଣ୍ଟ କର ଏବଂ ସବସ୍କ୍ରାଇବ୍ କର। ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ।